ଫାଇଦା ନେଇ କାଠ ମାଫିଆ ଲୁଟି ନେଉଛନ୍ତି ସମୁଦ୍ର କୂଳର ଝାଉଁ ଜଙ୍ଗଲ। କର୍ମଚାରୀ ରହୁନଥିବାରୁ ଜଙ୍ଗଲ ବିଭାଗର ବିଟ୍ ହାଉସ୍ ଏବେ ପାଲଟିଛି ନିଶାଡ଼ିଆଙ୍କ ଆଡ୍ଡାସ୍ଥଳୀ।
ପରିବେଶବିତ୍ ଡକ୍ଟର ଅୟସକାନ୍ତ ରାୟ, ସଭାପତି, ପାରାଦୀପ ନାଗରିକ ମଞ୍ଚ। ଗତ 2 ବର୍ଷ ହୋଇଯିବ ଯେଉଁଭଳି ଭାବରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଚାଲିଛି, ଏହାର ଫାଇଦା ନେଇ କିଛି ଅସାଧୁ କାଠ ମାଫିଆମାନେ ଯେଉଁଭଳି ଭାବରେ ବେଧଡ଼କ ଭାବରେ କାଠ ଚୋରା ବେପାର କରୁଛନ୍ତି, ଏହାକୁ ବିଗତ ଦିନରେ ମଧ୍ୟ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଆମେ ସ୍ୱର ଉତ୍ତୋଳନ କରିଥିଲୁ। ତେଣୁକରି ଏହାକୁ ଦେଖି ବର୍ତ୍ତମାନ ସମୁଦ୍ର ବେଳାଭୂମିରେ ଥିବା ଲାଇଟ୍ ହାଉସ୍ ପାଖରେ କିଛି ବୃକ୍ଷରୋପଣ କରାଯାଇଛି। ବାକି ସିଆଡ଼କୁ ଆଇଓସିଏଲ୍ର ପଛପଟ ଗେଟ୍ ପର୍ଯ୍ୟନ୍ତ କରାଯାଇ ନାହିଁ। କିଛି ଯେଉଁମାନେ କି ବର୍ତ୍ତମାନ ଲକଡାଉନ୍ ସଟ୍ଡାଉନ୍ରେ ଥିବା କିଛି ଅଭାବୀ ସ୍ତ୍ରୀ ଲୋକମାନଙ୍କୁ ଏ କାଠ କଟା କାମରେ ନିୟୋଜିତ କରୁଛନ୍ତି। କାଠ ମାଫିଆମାନେ ବହୁ ମୂଲ୍ୟବାନ କାଠକୁ ବହୁତ କମ୍ ଦରରେ ଖରିଦି କରୁଛନ୍ତି ଏବଂ ଯାହାଫଳରେ କି ଯିଏ ଆମର ରକ୍ଷା କବଚ ଝାଉଁ ଜଙ୍ଗଲ ଏବଂ ହେନ୍ତାଳ ବନ, ତାକୁ ଏ କାଠ ମାଫିଆମାନେ କାଟିକିରି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ କରିସାରିଲେଣି। ବିଗତ ଦିନର ଖବର ପରେ ସେମାନେ ପୁଣି ଚୁପ୍ ଥିଲେ, ବର୍ତ୍ତମାନ ପୁଣି ସକ୍ରିୟ ଭାବରେ କାଠ ଚୋରା ବେପାର କରୁଛନ୍ତି। ଏବଂ ଆମର ପାଖରେ ଥିବା ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ବିଟ୍ ହାଉସ୍, ଯେଉଁ ବିଟ୍ ହାଉସ୍ରେ କି ଫରେଷ୍ଟ ଡିପାର୍ଟମେଣ୍ଟର ସୁରକ୍ଷାକର୍ମୀ ଯିଏ ରହିବା କଥା, ସେମାନେ କେହି ରହୁନାହାନ୍ତି। ସେ ଜାଗା ସମ୍ପୂର୍ଣ୍ଣ ଭାବରେ ପାଲଟି ଯାଇଛି ବର୍ତ୍ତମାନ ଅସାଧୁ ଏବଂ ନିଶାଡ଼ିମାନଙ୍କର ପେଣ୍ଠସ୍ଥଳୀ। ବିଭିନ୍ନ ସମୟରେ ଗଞ୍ଜଡ଼ ଆଖଡ଼ା ହେଉ, ପାଉଡ଼ରର ଆଖଡ଼ା ହେଉ, ମଦୁଆମାନଙ୍କର ଆଖଡ଼ା ହେଉ, ବିଭିନ୍ନ ପ୍ରକାର ନିଶାଡ଼ିମାନଙ୍କର ବିଭିନ୍ନ ସାମଗ୍ରୀ ସେ ଜାଗାରେ ପଡ଼ିକି ରହୁଛି। ତେଣୁକରି ବର୍ତ୍ତମାନ ଯିଏ ରେଞ୍ଜ ଅଫିସର ଅଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଅବଗତ କରାଇଛୁ। ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ତେଣୁକରି ଆଗାମୀ ଦିନରେ ଯେହେତୁ ଆମେ ପାରାଦୀପ ନାଗରିକ ମଞ୍ଚର ସଦସ୍ୟ, ଆମେ ବିଭିନ୍ନ ସମୟରେ ପରିବେଶ ପ୍ରକୃତି ମା ପାଇଁ ଆମେ କାର୍ଯ୍ୟ କରିଆସିଛୁ ଏବଂ ଆଗକୁ ମଧ୍ୟ କରିବୁ।
ପୁନର୍ବାର ଝାଉଁ ଗଛ ଲଗାଯାଇଥିଲା। ମାତ୍ର ପାରାଦୀପ ହନୁମାନ ମନ୍ଦିର ନିକଟରୁ ଆଇସିଏଲ୍ର ସାଉଥ ଗେଟ୍ ପର୍ଯ୍ୟନ୍ତ ପ୍ରାୟ 18 କିଲୋମିଟର ବ୍ୟାପି ରହିଥିବା ଏହି ଝାଉଁ ଗଛ କାଠ ମାଫିଆଙ୍କ କବ୍ଜାରେ। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବନ ବିଭାଗ ଅଧିକାରୀ ଚୁପ୍ ରହୁଛନ୍ତି। ଝାଉଁ ଜଙ୍ଗଲର ସୁରକ୍ଷା ପାଇଁ ଦାବି କରିଛନ୍ତି ପାରାଦୀପବାସୀ ବାଇୱାନ ରତ୍ନାକର ଜେନା। ତେବେ ଏଠାରେ କର୍ମଚାରୀ ଜଗୁଛନ୍ତି ଏବଂ ଗଛ କଟା ଯାଉନାହିଁ ବୋଲି କହି ପ୍ରଶ୍ନକୁ ଏଡ଼ାଇଛନ୍ତି କୁଜଙ୍ଗ ବନଖଣ୍ଡ ଅଧିକାରୀ। ବାଇଟ୍ ଟୁ ଅୟସକାନ୍ତ ରାୟ, ସଭାପତି, ପାରାଦୀପ ନାଗରିକ ମଞ୍ଚ। ବାଇଟ୍ 3 ରଞ୍ଜନ କୁମାର ମିଶ୍ର, ବନଖଣ୍ଡ ଅଧିକାରୀ, କୁଜଙ୍ଗ। ଜଗତସିଂହପୁରରୁ ନିରଞ୍ଜନ, ସତ୍ୟମ ଟିଭି।